ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ରାଷ୍ଟ୍ରପତିଙ୍କ କାରକେଡ୍ ପାଇଁ ରିହର୍ସାଲ କରାଯାଇଛି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାରକେଡ୍ରେ ସାମିଲ ହେବେ। ପ୍ରଥମେ ୱାର୍ଣ୍ଣିଂ କାର୍ ଯିବ, ଏହା ପଛେ ପଛେ ପାଇଲଟ କାର୍ ଯିବ। ଏହିପରି ପାଞ୍ଚଟି ଗାଡ଼ି ଯିବା ପରେ ଷଷ୍ଠ ଗାଡ଼ି ରାସ୍ତାକୁ କ୍ଲିଅର କରିବ। ତା ପଛକୁ ଜାମର ଗାଡ଼ି ବା ଟେକ୍ନୋ କାର୍ ରହିବ। ଏହି ଗାଡ଼ି ଯିବା ମାତ୍ରେ 300 ମିଟର ପରିଧି ଭିତରେ ସମସ୍ତ ଟାୱାର ଅକାମୀ ହୋଇଯିବ। ଏହା ପଛକୁ ଭିଭିଆଇପିଙ୍କ କାର୍ ରହିବ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେବେ। ପ୍ରାୟ 200ରୁ ଅଧିକ ଅଫିସର ଏଥିପାଇଁ ନିୟୋଜିତ ହେବେ। ଏହାର ଆଜି ପ୍ରକ୍ରିୟା ସବୁ କରାଯାଇଛି। ଆସନ୍ତାକାଲି ଦିନ 11:45ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ମହାମହିମ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ରଖିବେ। ଶନିବାର ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏଥିପାଇଁ ଟ୍ରାଫିକ୍ ପରିଚାଳନା କରିବା ପାଇଁ 5 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବେ। ରାଷ୍ଟ୍ରପତି ଗସ୍ତ କରିବାକୁ ଥିବା ଚାରୋଟି କାର୍ଯ୍ୟକ୍ରମ ସ୍ଥଳୀରେ ଅସ୍ଥାୟୀ କ୍ୟାମ୍ପ କରାଯିବ, ଯେଉଁଥିରେ ପୋଲିସ ଜଗି ରହିବେ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଆରମ୍ଭ କରି ରାଜଭବନ, ରାଜଭବନରୁ ଲିଙ୍ଗରାଜ ମନ୍ଦିର, ତା ସହିତ ରମାଦେବୀ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ଅଞ୍ଚଳକୁ ସୁରକ୍ଷା ବଢ଼ାଇ ଦିଆଯାଇଛି। 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ଏନେଇ ମଧ୍ୟ ପୋଲିସ ଡିଜି ଆଜି ସମୀକ୍ଷା କରିଛନ୍ତି। ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଏ ଗସ୍ତର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ। ଏସବୁ ଭିତରେ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ଯେଉଁ କଲେଜରେ ପାଠ ପଢ଼ୁଥିଲେ ସେଠି ମଧ୍ୟ ଯିବେ। ତାଙ୍କ ସହପାଠୀ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କର ଅଭିଭାଷଣକୁ ଶୁଣିବା ପାଇଁ। ସମସ୍ତେ ମଧ୍ୟ ନଜର ରଖିଛନ୍ତି।
ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ ସବୁ ପ୍ରକାର ଆରେଞ୍ଜମେଣ୍ଟ ଗତ 2-3 ଦିନ ହେଲା ଆମେ ଦେଖୁଛୁ। ଚିଫ୍ ସେକ୍ରେଟାରୀଙ୍କର ଲେଭେଲରେ ପ୍ରିପାରେଟରୀ ମିଟିଂ ଗୋଟେ କରାଯାଇଛି ଆଉ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ସେ ମିଟିଂରେ ଡିସ୍କସ୍ କରାଯାଇଛି। ସେ ମିଟିଂରେ ଯାହା ଯାହା ଡିସ୍କସନ୍ ହେଇଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ଆଉ ରାଷ୍ଟ୍ରପତିଙ୍କର ଯୋଉ SOP ରହୁଛି according to the blue book, ସେ ଅନୁସାର ସେହି ସ୍କେଲରେ ଆମର ଆରେଞ୍ଜମେଣ୍ଟ ଆମେ ତୈୟାରୀ କରିଛୁ। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେମିତିକି route lining, venue, night guard, chopper guard, aircraft ପାଇଁ ଗାର୍ଡ, ରୁଫଟପ୍, ଛୋଟ ଛୋଟ ସବୁ ଇସ୍ୟୁଜ और ସବୁ ଆରେଞ୍ଜମେଣ୍ଟର ଯେତେ କମ୍ପୋନେଣ୍ଟ ଅଛନ୍ତି, କାରକେଡ୍, ସବୁ ଆମେ ଆମର ଆରେଞ୍ଜମେଣ୍ଟରେ ଡିଟେଲରେ ଯାଇକି ତାକୁ ତୈୟାରୀ କରିଛୁ। ଆଣ୍ଟି ସାବୋଟାଜ ଲାଇଜନିଂ ଆମର 2 ଦିନ ହେଲା କମ୍ପ୍ଲିଟ୍ ହେଇଯାଇଛି, ଚାଲିଛି। ଯେତେ ବି ଆମର ଭେନ୍ୟୁଜ୍ ଅଛନ୍ତି, ଭେନ୍ୟୁଜ୍ରେ ଯାଇକି ଆଣ୍ଟି ସାବୋଟାଜ ଟିମ୍ ଯୋଉ ଅଛି, ସେମାନେ ଯାଇକି ରେଗୁଲାରଲି ଚେକ୍ କରୁଛନ୍ତି। କଣ୍ଟ୍ରୋଲ ରୁମ୍ 24/7 ଗୋଟେ ସେଟଅପ୍ କରାଯାଇଛି, ଯୋ କି ଯେତେ ବି ପଏଣ୍ଟସ୍ ଅଛନ୍ତି ସେ ସବୁ, ଚାହେ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହଉ ୟା ମିଟିଂ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହଉ, ଲିଙ୍ଗରାଜ ଟେମ୍ପଲରେ ଭିଜିଟ୍ ଅଛି, ସେ ସବୁ ଆରେଞ୍ଜମେଣ୍ଟ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ କରୁଛି, ଯୋଉଠିକି ଜଣେ ADCP rank officer ରହିବେ, ଯୋ କି ତାକୁ କୋଅର୍ଡିନେଟ୍ କରିବେ। ଯେତେ ବି ମିଟିଂ ପଏଣ୍ଟ ଅଛନ୍ତି, ଯୋଉ ଯୋଉ ଜାଗାରେ ମହାମହିମ ରାଷ୍ଟ୍ରପତି ଯିବେ, ତାଙ୍କର ମିଟିଂ ରଖାଯାଇଛି, ସବୁ ପ୍ଲେସେସକୁ ଜଣେ ଜଣେ ADCP rank officer ସେଠି ଡିପ୍ଲୟମେଣ୍ଟ କରାଯାଇଛି। ସେ ସବୁ ଆରେଞ୍ଜମେଣ୍ଟସକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆଉ ଡିଟେଲରେ ଯାଇକି ଛୋଟ ଛୋଟ ପଏଣ୍ଟସ୍ ଯୋଉ ଆରେଞ୍ଜମେଣ୍ଟର ଅଛି, ତାକୁ କେମିତି ଆମେ ମେଣ୍ଟେନ୍ କରିବୁ और ଆରେଞ୍ଜମେଣ୍ଟରେ କୌଣସି ବି ତ୍ରୁଟି ହେବନି, ସେ ସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଦେଖାଯାଉଛି।